ତ ଫ୍ରେଣ୍ଡସ୍, ସ୍ଲାଇଡ୍ ଅପ୍ କରିବା ପାଇଁ ପ୍ରଥମେ ଆମେ ମୋବାଇଲର କ୍ରୋମ୍ ବ୍ରାଉଜରକୁ ଓପନ୍ କରି ସାମ୍ସ ଓଡ଼ିଶାକୁ ସର୍ଚ୍ଚ କରିବା। ପ୍ରଥମ ଲିଙ୍କରେ କ୍ଲିକ୍ କରିବେ, ମୁଁ ଯେପରି କରୁଛି ସେହିପରି। ତାପରେ +2 ଯେଉଁଠି ଲେଖାଥିବ, ହାୟର ସେକେଣ୍ଡାରୀ ସ୍କୁଲ +2, ସେଠାରେ ଆମେ କ୍ଲିକ୍ କରିଦେବା। ତ ଓପନ୍ ହୋଇଯିବ ଏମିତି। ତାପରେ ଏମିତି ଆସିଯିବ ଇଣ୍ଟରଫେସ୍। ତାପରେ ଆମେ କ'ଣ କରିବା ନା ଷ୍ଟୁଡେଣ୍ଟ ଲଗ୍ଇନ୍ ଉପରେ କ୍ଲିକ୍ କରିଦେବା ଏବଂ ଲଗ୍ଇନ୍ କରିନେବା ନିଜର ID, password ଦେଇକି। ଏଠାରେ ଏକ୍ଜିଷ୍ଟିଂ ଷ୍ଟୁଡେଣ୍ଟ ଉପରେ ମୁଁ କ୍ଲିକ୍ କରିଦେଉଛି। ତାପରେ ଏଠି ଆସିଯାଇଛି, ଦେଖିପାରୁଥିବେ। ମୋବାଇଲ ନମ୍ବର ଦେଇଦେବା, ପାସୱାର୍ଡ଼ ଦେବା ଆଉ ଏଣ୍ଟର କ୍ୟାପଚାଟିକୁ କରିଦେବା। ସବୁଗୁଡ଼ିକ ଫିଲ୍ଅପ୍ କରିକି ଆମେମାନେ ଏଠାରେ ସାଇନ୍ ଅପ୍ କରିନେବା। ତ ମୁଁ ଏଠାରେ ଭରିଦେଉଛି ସବୁଗୁଡ଼ିକୁ। ଏଠାରେ ମୁଁ କିଛି ବ୍ଲର୍ କରିଦେଇଛି, ଯେହେତୁ ଏଇଟା ଗୋଟେ ପ୍ରାଇଭେଟ୍ କଥା। ତ ସାଇନ୍ ଅପ୍, ସାଇନ୍ ଇନ୍ କରିଦେଇଛି। ଏବେ ସାଇନ୍ ଇନ୍ କରିଦେଲା ପରେ ଆମମାନଙ୍କର ଏମିତି ଇଣ୍ଟରଫେସ୍ଟି ଓପନ୍ ହୋଇଯିବ। ତାପରେ ଏଠାରେ ବହୁତ ଗୁଡ଼ିଏ ଆପଣମାନେ ଡେଟ୍ ଲାଇନ୍ ଚେକ୍ କରିପାରିବେ, ସବୁ ଡେଟ୍ ଜାଣିପାରିବେ, କେବେ କ'ଣ ଆଡ଼ମିସନ୍ ଅଛି, ସ୍ଲାଇଡ୍ ଅପ୍ କ'ଣ ଅଛି, ମେରିଟ୍ ଲିଷ୍ଟ କେବେ ପ୍ରକାଶ ପାଇବ, ସବୁକିଛି। ତାପରେ ଏଠାରେ ଥ୍ରୀ ଡଟ୍ରେ କ୍ଲିକ୍ କଲା ପରେ ଏମିତି ଇଣ୍ଟରଫେସ୍ ଆସିଯିବ। ସ୍ଲାଇଡ୍ ଅପ୍ ରିକ୍ୱେଷ୍ଟ ଏଠାରେ ଦେଖିପାରୁଥିବେ। ଏଠାରେ ଆମେ କ୍ଲିକ୍ କରିଦେବା। ସ୍ଲାଇଡ୍ ଅପ୍ ରିକ୍ୱେଷ୍ଟରେ କ୍ଲିକ୍ କଲା ପରେ "Are you interested for participating in the slide up process" ଅଛି। ତ ଆମେ ଏଠାରେ ୟେସ୍ କରିଦେବା। ତ ୟେସ୍ କଲା ପରେ ପୁଣି ଆମେ ଏଠାରେ ଆଉ ଗୋଟେ ଟିକ୍ ଚିହ୍ନ ଅଛି, ଏଇଟା ଆମେ କ୍ଲିକ୍ କରିବା। "I am hereby submitting my consent" ଆଉ ସବମିଟ୍ କରିଦେବା। ତ ଦୁଇଟା ଯାକ କ୍ଲିକ୍ କରିଦେବା, ଟିକ୍ ଦେଇଦେବା ଏବଂ ସବମିଟ୍ କରିଦେବା। ତ ସବମିଟ୍ ମୁଁ କରିଦେଇଛି। ତ ଏଠାରେ OTP send successfully। ଆମର ଏବେ ମୋବାଇଲ ନମ୍ବରକୁ OTP ଆସିଲା। ଦେଖିପାରୁଥିବେ, ଏଠାରେ OTPଟି ଆସିଯିବ ଆପଣମାନଙ୍କ ମୋବାଇଲରେ ମଧ୍ୟ। ଏହିପରି ସାମ୍ସ ପୋର୍ଟାଲରୁ ଯେଉଁ ମୋବାଇଲ ନମ୍ବରରେ ଆପଣମାନେ ରେଜିଷ୍ଟର କରିଥିବେ, ସେଥିରେ ଗୋଟେ OTP ଆସିବ। ସେଇଟାକୁ ଆପଣମାନଙ୍କୁ ଏଠାରେ ଫିଲ୍ଅପ୍ କରିବାକୁ ପଡ଼ିବ। ତ ଏଠାରେ ଆସିଯାଇଛି, "Are you sure want to confirm?" ତ ଏଠାରେ ମୁଁ ଓକେ କରିଦେଉଛି ଏବଂ ଏଠାରେ ଡାଟା ଅପଡେଟେଡ୍ ସକ୍ସେସଫୁଲି ଆସିଯାଇଛି, ଓକେ କରିଦେବା। ତ ଫ୍ରେଣ୍ଡସ୍, ଏଠାରେ ଦେଖିପାରୁଥିବେ, "You have already submitted the slide up request form" ଏଠାରେ ଏମିତି ଆସିଯାଇଛି। ତ ଆମର ଏଠାରେ ସ୍ଲାଇଡ୍ ଅପ୍ ପ୍ରୋସେସଟି କମ୍ପ୍ଲିଟ୍ ହୋଇଯାଇଛି। ତ friends, slide up last date July 14 ତାରିଖ ରହିଛି। ଆପଣମାନେ ସ୍ଲାଇଡ୍ ଅପ୍ କରିନିଅନ୍ତୁ ଏବଂ 19 ତାରିଖ ଆପଣମାନଙ୍କର ସେକେଣ୍ଡ ସିଲେକ୍ସନ୍ ମେରିଟ୍ ଲିଷ୍ଟ ପ୍ରକାଶ ପାଇବ। ଆପଣମାନେ ସିଲେକ୍ସନ୍ ଲିଷ୍ଟରେ ଚେକ୍ କରିପାରିବେ ନିଜର ନାମ ସ୍ଲାଇଡ୍ ଅପ୍ କଲା ପରେ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ କେବଳ ଏତିକି। ପୁଣି ଦେଖା ହେବା ଏମିତି ଏକ ନୂଆ ଇନଫର୍ମେଟିଭ୍ ଭିଡ଼ିଓ ସହ। ତ ଚାଲନ୍ତୁ friends, good bye, thank you for watching this video.